ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ଆଜି ଜାଣିବା ଷଷ୍ଠ ଅଧ୍ୟାୟର ଦ୍ୱିତୀୟ ଭାଗ। ସଂକଳ୍ପ ପ୍ରଭବାନ୍ କାମାଂସ୍ତ୍ୟକ୍ତ୍ୱା ସର୍ବାନ୍ ଶେଷତଃ ମନସୈବେନ୍ଦ୍ରିୟଗ୍ରାମं ବିନିୟମ୍ୟ ସମନ୍ତତଃ ଶନୈଃ ଶନୈରୁପରମେଦଥ୍ୟା ଧୃତିଗୃହୀତୟା ଆତ୍ମସଂସ୍ଥं ମନଃ କୃତ୍ୱା ନ କିଞ୍ଚିଦପି ଚିନ୍ତୟେତ୍। ଅର୍ଥ, ସଂକଳ୍ପ ପ୍ରସୂତ ସକଳ କାମନାକୁ ଅଶେଷ ରୂପେ ପରିତ୍ୟାଗ କରି ଓ ମନ ଦ୍ୱାରା ଇନ୍ଦ୍ରିୟ ସମୂହକୁ ସକଳ ପ୍ରକାରରେ ନିୟମିତ କରି ଧୀରେ ଧୀରେ ଧୈର୍ଯ୍ୟଯୁକ୍ତ ବୁଦ୍ଧି ସାହାଯ୍ୟରେ ଉପରିତ ଅବଲମ୍ବନ କରିବ ଏବଂ ମନକୁ ଆତ୍ମାରେ ଅବରୁଦ୍ଧ କରି ଅନ୍ୟ କୌଣସି ବିଷୟ ଚିନ୍ତା କରିବ ନାହିଁ। ଯତୋ ଯତୋ ନିଶ୍ଚଳତି ମନଶ୍ଚଞ୍ଚଳମସ୍ଥିରं ତତସ୍ତତୋ ନିୟମ୍ୟ ତଦାତ୍ମନୈବ ବଶଂ ନୟେତ୍। ଅର୍ଥ, ଏହି ଅସ୍ଥିର ଚଞ୍ଚଳ ମନ ଯେଉଁ ଯେଉଁ ଶବ୍ଦାଦି ବିଷୟ ନିମନ୍ତେ ସଂସାରରେ ବିଚରଣ କରେ, ତାହାକୁ ସେହି ବିଷୟକୁ ହଟାଇ ଆଣି ବାରମ୍ବାର ପରମାତ୍ମାଙ୍କଠାରେ ନିବିଷ୍ଟ କରିବା ଦରକାର। ପ୍ରଶାନ୍ତମନସं ହ୍ୟନୁନଂ ଯୋଗିନଂ ସୁଖମୁତ୍ତମମ୍ ଉପୈତି ଶାନ୍ତରାଜସं ବ୍ରହ୍ମଭୂତମକଳ୍ମଷମ୍। ଅର୍ଥ, ପ୍ରଶାନ୍ତ ଚିତ୍ତ, ଶାନ୍ତ ରଜୋ ବୃତ୍ତି, ନିଷ୍ପାପ ଓ ସର୍ବତ୍ର ବ୍ରହ୍ମ ଦୃଷ୍ଟିଯୁକ୍ତ ଏହି ଯୋଗୀକୁ ପରମ ସୁଖ ଆଶ୍ରୟ କରିଥାଏ। ଯୁଞ୍ଜନେବଂ ସଦାତ୍ମାନଂ ଯୋଗୀ ବିଗତକଳ୍ମଷଃ ସୁଖେନ ବ୍ରହ୍ମସ୍ପର୍ଶମତ୍ୟନ୍ତଂ ସୁଖମଶ୍ନୁତେ। ଅର୍ଥ, ସେହି ନିଷ୍ପାପ ଯୋଗୀ ଏହିପରି ଭାବରେ ନିରନ୍ତର ଆତ୍ମାକୁ ପରମାତ୍ମାରେ ଲଗାଇ ରଖି ସୁଖପୂର୍ବକ ପରବ୍ରହ୍ମ ପରମାତ୍ମା ପ୍ରାପ୍ତି ରୂପକ ଅନନ୍ତ ଆନନ୍ଦ ଅନୁଭବ କରନ୍ତି। ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯତ୍ରଯୁକ୍ତାତ୍ମା ସର୍ବତ୍ର ସମଦର୍ଶନଃ। ଅର୍ଥ, ସର୍ବବ୍ୟାପୀ ଅନନ୍ତ ଚେତନାରେ ଅର୍ଥାତ୍ ପରବ୍ରହ୍ମ ପରମାତ୍ମାରେ ଏକ ଭାବରେ ସ୍ଥିତି ରୂପ ଯୋଗ ଦ୍ୱାରା ଯୁକ୍ତ ଆତ୍ମବାନ ତଥା ସର୍ବତ୍ର ସମଭାବ ଦର୍ଶନ କରୁଥିବା ଯୋଗୀ ଆତ୍ମାକୁ ସକଳ ଭୂତରେ ଅବସ୍ଥିତ ଓ ସକଳ ଭୂତଙ୍କୁ ଆତ୍ମାରେ କଳ୍ପିତ ହୋଇଥିବା ଦେଖନ୍ତି। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଅର୍ଥ, ଯେଉଁ ବ୍ୟକ୍ତି ସକଳ ବସ୍ତୁଠାରେ ମୋତେ ଦେଖେ ଏବଂ ମୋଠାରେ ସକଳ ବସ୍ତୁ ଦେଖେ, ତା ନିକଟରେ ମୁଁ ଅଦୃଷ୍ଟ ନଥାଏ ବା ସେ ମଧ୍ୟ ମୋର ଅଦୃଷ୍ଟ ନଥାଏ। ସର୍ବଭୂତସ୍ଥିତଂ ଯୋ ମାଂ ଭଜତ୍ୟେକତ୍ୱମାସ୍ଥିତଃ ସର୍ବଥା ବର୍ତ୍ତମାନୋऽପି ସେ ଯୋଗୀ ମୟି ବର୍ତ୍ତତେ। ଅର୍ଥ, ଜୀବ ଓ ବ୍ରହ୍ମର ଏକଦର୍ଶୀ ଯେଉଁ ବ୍ୟକ୍ତି ମୁଁ ସର୍ବଭୂତସ୍ଥିତ ଏହି ବୁଦ୍ଧିରେ ମୋତେ ଭଜନ କରେ, ସେହି ଯୋଗୀ ଯେ କୌଣସି ଅବସ୍ଥାରେ ଥାଉ ନା କାହିଁକି ସେ ମୋରିଠାରେ ବିଦ୍ୟମାନ ଥାଏ। ଆତ୍ମୌପମ୍ୟେନ ସର୍ବତ୍ର ସମଂ ପଶ୍ୟତି ଯୋऽର୍ଜୁନ ସୁଖଂ ବା ଯଦି ବା ଦୁଃଖଂ ସ ଯୋଗୀ ପରମୋ ମତଃ। ଅର୍ଥ, ହେ ଅର୍ଜୁନ, ସକଳ ଭୂତରେ ଆତ୍ମସ୍ଥ ହୋଇଯିବାରୁ ଯେଉଁ ଯୋଗୀ ସମସ୍ତଙ୍କୁ ନିଜ ପରି ସମଭାବରେ ଦେଖନ୍ତି ଏବଂ ସମସ୍ତଙ୍କର ସୁଖ ଦୁଃଖକୁ ବି ନିଜର ସୁଖ ଦୁଃଖ ପରି ସମାନ ଦେଖନ୍ତି, ତାଙ୍କୁ ପରମଶ୍ରେଷ୍ଠ ବୋଲି ସ୍ୱୀକାର କରାଯାଏ। ଅର୍ଜୁନ ଉବାଚ ଯୋऽୟं ଯୋଗସ୍ତ୍ୱୟା ପ୍ରୋକ୍ତଃ ସାମ୍ୟେନ ମଧୁସୂଦନ ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଳତ୍ୱାत् ସ୍ଥିତିं ସ୍ଥିରାମ୍। ଅର୍ଜୁନ କହିଲେ, ହେ ମଧୁସୂଦନ, ଆପଣ ଏଇ ଯେଉଁ ସମତ୍ୱ ଦର୍ଶନ ରୂପ ଯୋଗ ସମ୍ପର୍କରେ କହିଲେ, ମନର ଚଞ୍ଚଳତା ହେତୁ ମୁଁ ତା'ର ସ୍ଥାୟୀ ସ୍ଥିତି ଦେଖିପାରୁନାହିଁ। ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବଦ୍ଦୃଢ଼ମ୍ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ୍। ହେ କୃଷ୍ଣ, ଏଇ ମନ ବଡ଼ ଚଞ୍ଚଳ, ଇନ୍ଦ୍ରିୟ ବିକ୍ଷୋଭକାରୀ, ଖୁବ୍ ଦୃଢ଼ ଓ ବଳବାନ। ତେଣୁ ମୁଁ ଭାବୁଛି ତାହାକୁ ବଶ କରିବା ବାୟୁକୁ ବଶ କରିବା ପରି ଅତ୍ୟନ୍ତ ଦୁଷ୍କର ହେବ। ଶ୍ରୀଭଗବାନୁବାଚ ଅସଂଶୟं ମହାବାହୋ ମନୋ ଦୁର୍ନିଗ୍ରହं ଚଳम् ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅର୍ଥ, ଶ୍ରୀ ଭଗବାନ କହିଲେ, ହେ ମହାବାହୁ, ମନ ଯେ ଚଞ୍ଚଳ ଓ ଖୁବ୍ କଷ୍ଟରେ ବଶୀଭୂତ ହୁଏ, ଏହା ନିଃସନ୍ଦେହ। କିନ୍ତୁ ହେ କୁନ୍ତୀପୁତ୍ର ଅର୍ଜୁନ, ଏହା ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ବଶୀଭୂତ ହୋଇଥାଏ। ଅସଂଯତାତ୍ମନା ଯୋଗୋ ଦୁଷ୍ପ୍ରାପ ଇତି ମେ ମତିଃ। ବଶ୍ୟାତ୍ମନା ତୁ ଯତତା ଶକ୍ୟୋ ପ୍ରାପ୍ତୁମୁପାୟତେ। ଅର୍ଥ, ଅଜିତେନ୍ଦ୍ରିୟ ବ୍ୟକ୍ତି ପକ୍ଷରେ ଯୋଗ ଦୁର୍ଲଭ, ଏହା ମୋର ମତ। ଯେଉଁ ବ୍ୟକ୍ତି ଜିତେନ୍ଦ୍ରିୟ ଓ ପ୍ରଯତ୍ନ ପରାୟଣ, ସେ ଉପାୟ ଦ୍ୱାରା ଯୋଗ ଲାଭ କରିପାରନ୍ତି। ଅର୍ଜୁନ ଉବାଚ ଅଯତିଃ ଶ୍ରଦ୍ଧୟୋପେତୋ ଯୋଗଚଳିତମାନସଃ ଅପ୍ରାପ୍ୟ ଯୋଗସଂସିଦ୍ଧିं କାं ଗତିं କୃଷ୍ଣ ଗଚ୍ଛତି। ଅର୍ଥ, ଅର୍ଜୁନ କହିଲେ, ହେ କୃଷ୍ଣ, ଯାହାର ଯୋଗ ମାର୍ଗରେ ବିଶ୍ୱାସ ଅଛି, ଅଥଚ ଯିଏ ଯୋଗ ସିଦ୍ଧି ପାଇଁ ତାଦୃଶ ଯତ୍ନପରାୟଣ ନୁହେଁ, ସେହି ଯୋଗୀର ମନ ଯେବେ ଯୋଗଭ୍ରଷ୍ଟ ହୁଏ, ଯୋଗସିଦ୍ଧି ଲାଭ ନ କରି ତା'ର କ'ଣ ଦଶା ହୁଏ? କଚ୍ଛିନ୍ନୋଭୟବିଭ୍ରଷ୍ଟଶ୍ଛିନ୍ନାଭ୍ରମିବ ନଶ୍ୟତି। ଅପ୍ରତିଷ୍ଠୋ ମହାବାହୋ ବିମୂଢ଼ୋ ବ୍ରହ୍ମଣଃ ପଥି। ଅର୍ଥ, ହେ ମହାବାହୁ, କ'ଣ ସେହି ଭଗବତ୍ ପ୍ରାପ୍ତି ମାର୍ଗରେ ମୋହିତ ଓ ଆଶ୍ରୟ ରହିତ ହୋଇଯାଇଥିବା ପୁରୁଷ ଛିନ୍ନଭିନ୍ନ ମେଘ ପରି ଉଭୟ ଦିଗରୁ ଭ୍ରଷ୍ଟ ହୋଇ ନଷ୍ଟ ହୋଇପାରନ୍ତି ନାହିଁ କି? ଏତନ୍ମେ ସଂଶୟଂ କୃଷ୍ଣ ଛେତୁମର୍ହସ୍ୟଶେଷତଃ। ତ୍ୱଦନ୍ୟଃ ସଂଶୟସ୍ୟାସ୍ୟ ଛେତାତ୍ ନ ହ୍ୟୁପପଦ୍ୟତେ। ଅର୍ଥ, ହେ କୃଷ୍ଣ, ମୋର ଏହି ସଂଶୟ କେବଳ ଆପଣ ହିଁ ସମ୍ପୂର୍ଣ୍ଣ ଭାବରେ ଦୂର କରିପାରିବେ, କାରଣ ଆପଣଙ୍କ ଭିନ୍ନ ଅନ୍ୟ କେହି ମୋର ଏହି ସଂଶୟ ନିରାକରଣରେ ସମର୍ଥ ହୋଇପାରିବେ ନାହିଁ। ଶ୍ରୀଭଗବାନ ଉବାଚ ପାର୍ଥ ନୈବେହ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ ନ ହି କଲ୍ୟାଣକୃତ୍ କଶ୍ଚିତ୍ ଦୁର୍ଗତିं ତାତ ଗଚ୍ଛତି। ଅର୍ଥ, ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ଇହଲୋକ ବା ପରଲୋକରେ କାହାର ବିନାଶ ହୋଇପାରେନା, କାରଣ ହେ ତାତ, କଲ୍ୟାଣ କର୍ମର ଅନୁଷ୍ଠାତା କୌଣସି ବ୍ୟକ୍ତି ଦୁର୍ଗତି ପ୍ରାପ୍ତ ହୁଅନ୍ତି ନାହିଁ। ଅର୍ଥାତ୍ ଆତ୍ମୋଦ୍ଧାର ଓ ଭଗବତ୍ ପ୍ରାପ୍ତି ପାଇଁ କର୍ମ କରୁଥିବା କୌଣସି ପୁରୁଷ ଦୁର୍ଗତିର ଶିକାର ହୁଅନ୍ତି ନାହିଁ। ପ୍ରାପ୍ୟ ପୁଣ୍ୟକୃତାଂ ଲୋକାନୁସ୍ୟନ୍ତ୍ୟା ଶାଶ୍ୱତୀଃ ସମାଃ ଶୁଚୀନାଂ ଶ୍ରୀମତାଂ ଗେହେ ଯୋଗଭ୍ରଷ୍ଟାଭିଜାୟତେ। ଅର୍ଥ, ଯୋଗଭ୍ରଷ୍ଟ ବ୍ୟକ୍ତି ପୁଣ୍ୟାତ୍ମାମାନଙ୍କ ଲୋକରେ ବହୁ ବର୍ଷ ବାସ କରି ପବିତ୍ର ଶ୍ରୀ ସମ୍ପନ୍ନ ବ୍ୟକ୍ତିଙ୍କ ଗୃହରେ ଜନ୍ମଲାଭ କରେ। ଅଥବା ଯୋଗିନାମେବ କୁଳେ ଭବତି ଧୀମତାମ୍ ଏତଦ୍ଧି ଦୁର୍ଲଭତରं ଲୋକେ ଜନ୍ମ ଯତୀଦୃଶम्। ଅର୍ଥ, ଅଥବା ବୈରାଗ୍ୟବାନ ପୁରୁଷ ସେସବୁ ଲୋକକୁ ନ ଯାଇ ଜ୍ଞାନବାନ ଯୋଗୀମାନଙ୍କର କୂଳରେ ହିଁ ଜନ୍ମ ନିଅନ୍ତି। ଏପରି ଜନ୍ମ ସଂସାରରେ ଅତ୍ୟନ୍ତ ଦୁର୍ଲଭ ଅଟେ। ତତ୍ର ତଂ ବୁଦ୍ଧିସଂଯୋଗं ଲଭତେ ପୂର୍ବଦେହିକं ଯତତେ ଚ ତତୋ ଭୂୟଃ ସଂସିଦ୍ଧौ କୁରୁନନ୍ଦନ। ଅର୍ଥ, ସେଠାରେ ପୂର୍ବଜନ୍ମର ଶରୀରରେ ସଂଗ୍ରହ କରିଥିବା ବୁଦ୍ଧିର ସେହି ସଂଯୋଗକୁ, ଅର୍ଥାତ୍ ସମବୁଦ୍ଧି ରୂପକ ଯୋଗ ସଂସ୍କାରମାନଙ୍କୁ ସେ ସହଜରେ ପାଇଯାଇଥାନ୍ତି। ହେ କୁରୁନନ୍ଦନ, ତାରି ପ୍ରଭାବରେ ସେ ପୁଣିଥରେ ପରମାତ୍ମା ପ୍ରାପ୍ତି ରୂପକ ସିଦ୍ଧି ପାଇଁ ପୂର୍ବାପେକ୍ଷା ଅଧିକ ପ୍ରଯତ୍ନ କରନ୍ତି। ପୂର୍ବାଭ୍ୟାସେନ ତନ୍ନୈବ କ୍ରିୟତେ ହ୍ୟବଶୋऽପି ସଃ ଜିଜ୍ଞାସୁରପି ଯୋଗସ୍ୟ ଶବ୍ଦବ୍ରହ୍ମାତିବର୍ତ୍ତତେ। ଅର୍ଥ, ଲକ୍ଷ୍ମୀବନ୍ତ ଲୋକଙ୍କ ଘରେ ଜନ୍ମ ହୋଇଥିବା ସେହି ଯୋଗଭ୍ରଷ୍ଟ ପୁରୁଷ ପରାଧୀନ ହୋଇ ମଧ୍ୟ ପୂର୍ବ ଅଭ୍ୟାସର ପ୍ରଭାବରେ ହିଁ ଭଗବାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି ତଥା ସମବୁଦ୍ଧି ରୂପକ ଯୋଗର ଜିଜ୍ଞାସୁ ମଧ୍ୟ ବେଦରେ କଥିତ ସକାମ କର୍ମର ଫଳକୁ ଉଲ୍ଲଂଘନ କରିଯାଆନ୍ତି। ପ୍ରଯତ୍ନାଦ୍ ଯତମାନସ୍ତୁ ଯୋଗୀ ସଂଶୁଦ୍ଧକଳ୍ବିଷଃ ଅନେକ ଜନ୍ମ ସଂସିଦ୍ଧସ୍ତତୋ ଯାତି ପରାଂ ଗତିମ୍। ଅର୍ଥ, ଯେଉଁ ଯୋଗୀ ପୂର୍ବକୃତ ଯତ୍ନବଶତଃ ଅଧିକତର ଯତ୍ନ କରନ୍ତି, ନିଷ୍ପାପ ହୋଇ ଅନେକ ଜନ୍ମଲାଭରେ ଯୋଗସିଦ୍ଧି ଅର୍ଜନ କରି ସେହି ଶ୍ରେଷ୍ଠ ଗତି ଲାଭ କରନ୍ତି। ତପସ୍ୱିଭ୍ୟୋऽଧିକୋ ଯୋଗୀ ଜ୍ଞାନିଭ୍ୟୋऽପି ମତୋऽଧିକଃ କର୍ମିଭ୍ୟଶ୍ଚାଧିକୋ ଯୋଗୀ ତସ୍ମାତ୍ ଯୋଗୀ ଭବାର୍ଜୁନ। ଅର୍ଥ, ଯୋଗୀ ତପସ୍ୱୀମାନଙ୍କଠାରୁ ଶ୍ରେଷ୍ଠ, ଶାସ୍ତ୍ରଜ୍ଞାନୀଙ୍କଠାରୁ ମଧ୍ୟ ଶ୍ରେଷ୍ଠ ବୋଲି ଗଣ୍ୟ ଏବଂ ସକାମ କର୍ମ କରୁଥିବା ଲୋକଙ୍କଠାରୁ ଯୋଗୀ ଶ୍ରେଷ୍ଠ।
ତେଣୁ ହେ ଅର୍ଜୁନ, ତୁମେ ଯୋଗୀ ହୋଇଯାଅ। ଯୋଗିନାମପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ୍ ଭଜତେ ଯୋ ମାଂ ସ ମେ ଯୁକ୍ତତମୋ ମତଃ। ଅର୍ଥ, ସମସ୍ତ ଯୋଗୀମାନଙ୍କ ମଧ୍ୟରେ ବି ଯେଉଁ ଶ୍ରଦ୍ଧାବାନ ଯୋଗୀ ମୋଠାରେ ଲାଗି ରହିଥିବା ଅନ୍ତରାତ୍ମା ଦ୍ୱାରା ମୋତେ ନିରନ୍ତର ଭଜୁଥାନ୍ତି, ସେଇ ଯୋଗୀ ମୋ ପାଖରେ ପରମଶ୍ରେଷ୍ଠ ବୋଲି ମାନ୍ୟ ଅଟନ୍ତି। ଇତି ଶ୍ରୀମହାଭାରତେ ଶତସାହସ୍ର୍ୟାं ସଂହିତାୟାं ବୈୟାଶିକ୍ୟାं ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୂପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନସମ୍ବାଦେ ନାମ ଷଷ୍ଠୋऽଧ୍ୟାୟଃ। ଧନ୍ୟବାଦ।